ତ ଏତେ ସାରା ସନସ୍କ୍ରିନ୍ ଭିତରୁ ମୋର ଫେଭରେଟ୍ ସନସ୍କ୍ରିନ୍ ଯଦି ଆପଣ ପଚାରିବେ, ମୁଁ ତ ନିଶ୍ଚୟ ଜଣେଇବି। କିନ୍ତୁ ଡଟ୍ ଆଣ୍ଡ କିର ଯେଉଁ ଏଇ ସନସ୍କ୍ରିନ୍ ଷ୍ଟିକ୍ଟା, ଏଇଟା ବହୁତ ଭଲ। ମାନେ ମେକଅପ୍ ଉପରେ ଯେହେତୁ ଆପଣ ଏଇଟା ଆପ୍ଲାଏ କରିପାରିବେ, ତ ଟିକେ କନଭିନିଏଣ୍ଟ ହେଇଯାଏ, କିନ୍ତୁ ହାଲକା ଫୁଲକା ଡଲନେସ୍ ଆଉ ଟ୍ୟାନିଂ ତ ରହିଯାଏ ସ୍କିନ୍ରେ। ତାପରେ ସନସ୍କ୍ରିନ୍ର ଏଇଟା ଯଦି ଆପଣ କହିବେ, ବହୁତ ହେଭି ଫିଲ୍ ହୁଏ, ବହୁତ ଚିପ୍ ଚିପ୍ ଲାଗେ, ତ ମୋତେ ଏତେ ପସନ୍ଦ ଲାଗେନି। ତାପରେ ଏକ୍ୱାଲୋଜିର ଯେଉଁ ଏଇ ସନସ୍କ୍ରିନ୍ଟା, ଏଇଟା ହେଉଛି ଆପଣଙ୍କ ସ୍କିନ୍ରେ ଜମା ବି ହେଭି ଫିଲ୍ ହୁଏନି, କିନ୍ତୁ ହାଲକା ଫୁଲକା ଟ୍ୟାନିଂ ରହିଯାଏ ଆଉ ସ୍କିନ୍ରେ ଆସିଯାଏ ଯଦି ଆପଣ ଏକ୍ସପୋଜ୍ ହେଉଛନ୍ତି, ସନ୍ ଏକ୍ସପୋଜ୍ ହେଉଛନ୍ତି। ତାପରେ ଏଇ ଯେଉଁ 52 ସନଡେଜ୍ର ଏଇ ସନସ୍କ୍ରିନ୍ ମିଷ୍ଟଟା ବହୁତ ହି ବଢ଼ିଆ ମୋତେ ଲାଗେ ଆଉ ବହୁତ ମାନେ ଫ୍ରେଶ୍ ଫ୍ରେଶ୍ ଫିଲ୍ ହୁଏ। ଆଉ ଯେହେତୁ ଏଇଟା ଗୋଟେ ହିଁ ମାଇନସ୍ ପଏଣ୍ଟ କ'ଣ ନା, 1 ଆୱାର ପାଇଁ ହିଁ ବାସ୍ କାମ ଦିଏ, ତ ଆପଣଙ୍କୁ ରିଆପ୍ଲାଏ କରିବା ପାଇଁ ପଡ଼େ। ଆଉ ତା'ର ସନସ୍କ୍ରିନ୍ଟା ଗୋଟେ ଓକେ ଟାଇପ୍ର। ଆଉ ମୋତେ ଯଦି କହିବେ ମୋର ଫେଭରେଟ୍, ତାହେଲେ ପ୍ଲମ୍ର ଏଇ ରାଇସ୍ ୱାଟର୍ ନିଆସିନାମାଇଡ଼୍ର ଯେଉଁ ହାଇବ୍ରିଡ଼ ସନସ୍କ୍ରିନ୍ଟା ବହୁତ ଭଲ, ଜମା ବି ଟ୍ୟାନିଂ ପଡ଼େ।